Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS ଶିକ୍ଷକ ନିଯୁକ୍ତି 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ TGT Odia question ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଟପ୍ 20 ସିଲେକ୍ଟେଡ଼ OAVS question ରହିଛି, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ହ୍ୟାପି ଦୀପାବଳିର। ତ ଫ୍ରେଣ୍ଡସ୍, ଆଲୋକର ପର୍ବ ଶୁଭ ଦୀପାବଳି ଆପଣ ଓ ଆପଣଙ୍କ ପରିବାରକୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଦେଉ, ଏହା ହିଁ ମୋର ମା କାଳୀଙ୍କ ଠାରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା 20ଟି କୋଶ୍ଚିନ୍। ତ 20ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମଥୁରା ମଙ୍ଗଳ କାବ୍ୟରେ କେତୋଟି ଛାନ୍ଦ ଅଛି? 30, 32, 36, 28। ମଥୁରା ମଙ୍ଗଳ କାବ୍ୟରେ କେତୋଟି ଛାନ୍ଦ ଅଛି? 30, 36, 32, 28। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 30। ମଥୁରା ମଙ୍ଗଳ କାବ୍ୟରେ 30ଟି ଛାନ୍ଦ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳା ଚରିତ୍ର କେଉଁ ନାଟକର ନାୟିକା? ନୀଳା ଚରିତ୍ରଟା କେଉଁ ନାଟକର ନାୟିକା? ପରକଳମ, ଶଙ୍ଖା ସିନ୍ଦୁର, ଫେରିଆ, ଭରସା। ତ ଦେଖନ୍ତୁ, ନୀଳା ଚରିତ୍ରଟା ଭରସା ନାଟକର ନାୟିକା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆପଣମାନଙ୍କୁ ନାୟକ ନାୟିକା ଉପରେ ନିହାତି ଭାବେ 2ରୁ 3 ମାର୍କ ଏକ୍ଜାମରେ ଆସେ। ତ ଭରସା ନାଟକର ନାୟିକା ହେଉଛନ୍ତି ନୀଳା। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା। ତ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? ଏଇଟା 2016ରେ ଆସିଥିଲା TGT ଓଡ଼ିଆରେ, ଆଉ ଏଇଟା 2019ରେ ମଧ୍ୟ ଆସିଥିଲା, ମାନେ ଏଇଟା ରିପିଟ୍ ହେଇଛି। ତ ମେ ବି ଆପଣମାନଙ୍କର ଆଉ କିଛି କୋଶ୍ଚିନ୍ ରିପିଟ୍ ହେଇପାରେ। ତ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା ନିହାତି ଜରୁରୀ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍କଳ ସାହିତ୍ୟ। ବିଶ୍ୱନାଥ କରଙ୍କ ସମ୍ପାଦନାରେ ହେଇଥିବା ପତ୍ରିକା ହେଉଛି ଉତ୍କଳ ସାହିତ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରବନ୍ଧଟି କାହାର? ଗୋବିନ୍ଦ ତ୍ରିପାଠୀ, ଗୋଲକ ବିହାରୀ ଧଳ, ମାୟାଧର ମାନସିଂହ, ହରେକୃଷ୍ଣ ମହତାବ। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରବନ୍ଧଟି କାହାର? ଗୋବିନ୍ଦ ତ୍ରିପାଠୀ, ଗୋଲକ ବିହାରୀ ଧଳ, ମାୟାଧର ମାନସିଂହ, ହରେକୃଷ୍ଣ ମହତାବ। ତ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରବନ୍ଧଟି ହେଉଛି ମାୟାଧର ମାନସିଂହ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କ କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବଟିଆ ଚରିତ୍ରଟି ଗୋପୀନାଥ ମହାନ୍ତିଙ୍କ କେଉଁ ଗଳ୍ପରେ ରହିଛି? ବଟିଆ ଚରିତ୍ରଟି ଗୋପୀନାଥ ମହାନ୍ତିଙ୍କ କେଉଁ ଗଳ୍ପରେ ରହିଛି? ଘାସର ଫୁଲ, ପାଳଭୂତ, ବଳଦ ପାଣି, ବିଶ୍ୱାସ। ତ ବଟିଆ ଚରିତ୍ରଟା ଗୋପୀନାଥ ମହାନ୍ତିଙ୍କ ବିଶ୍ୱାସ ଗଳ୍ପରେ ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାକୁ କେଉଁ ଅଳଙ୍କାର କୁହାଯାଏ ବା ହୁଏ? ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାକୁ କେଉଁ ଅଳଙ୍କାର, ସେଇଟା କେଉଁ ଅଳଙ୍କାର ହୁଏ? ଲୁପ୍ତୋପମା, ପୂର୍ଣ୍ଣୋପମା, ମୁକ୍ତୋପମା, ମାଳୋପମା। ତ ଦେଖନ୍ତୁ, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାକୁ କୁହାଯାଏ ମାଳୋପମା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୁଢ଼ା ଶଙ୍ଖାରୀ ଗଳ୍ପଟି ରବୀନ୍ଦ୍ରନାଥଙ୍କର କେଉଁ ଗଳ୍ପର ଅନୁସରଣରେ ଲିଖିତ? ଦେନା ପାଓନା, କାବୁଲିୱାଲା, ପୋଷ୍ଟମାଷ୍ଟର, ପୋଲିସବାଲା। ଦେଖନ୍ତୁ, ବୁଢ଼ା ଶଙ୍ଖାରୀ ଗଳ୍ପଟି ରବୀନ୍ଦ୍ରନାଥଙ୍କର କେଉଁ ଗଳ୍ପର ଅନୁସରଣରେ ଲିଖିତ? କରେକ୍ଟ ଆନ୍ସର୍ ହେଉଛି option number B, Kabuliwala. Option number B ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଙ୍ଗ କୁସୁମ ବେଣୀ ପଛକୁ ପଡ଼ି ଯମୁନା ଜଳେ ରକ୍ତ କୁମୁଦ ଧାଡ଼ିଛେ, ଏଇଟା କେଉଁ କାବ୍ୟରୁ ଉଦ୍ଧୃତ ହୋଇଛି?
ଚାରିଟା ଅପସନ୍ ରହିଛି ମଥୁରା ମଙ୍ଗଳ, ପ୍ରେମ ସୁଧାନିଧି, ଶ୍ୟାମ ରାସୋତ୍ସବ, ପ୍ରେମ ଚିନ୍ତାମଣି। ତ ଏଇଟା ଆସିଛି ଆପଣମାନଙ୍କର ମଥୁରା ମଙ୍ଗଳ କାବ୍ୟରୁ। ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକଦମ ସହଜ କ୍ୱେଶ୍ଚିନ୍ ରହିଛି, ଅକ୍ଷୟ ତୃତୀୟା କେଉଁ ପକ୍ଷରେ ପଡ଼େ? ପିତୃପକ୍ଷ, ଶ୍ରାଦ୍ଧ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ତ ଅକ୍ଷୟ ତୃତୀୟାଟା କେଉଁ ପକ୍ଷରେ ପଡ଼େ? ଏକଦମ ଇଜି କ୍ୱେଶ୍ଚିନ୍। ଏଇଟା ହେଉଛି ଶୁକ୍ଳ ପକ୍ଷରେ ପଡ଼େ। ଅକ୍ଷୟ ତୃତୀୟା ଶୁକ୍ଳ ପକ୍ଷରେ ପଡ଼େ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସହି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୌଡ଼ି ରୀତି ସହ କେଉଁ ଗୁଣର ସମ୍ପର୍କ ରହିଛି? ପ୍ରସାଦ ଗୁଣ, ଶ୍ଳେଷ ଗୁଣ, ମାଧୁର୍ଯ୍ୟ ଗୁଣ, ଓଜହ ଗୁଣ। ତ ଗୌଡ଼ି ରୀତି ସହ ଓଜହ ଗୁଣର ସମ୍ପର୍କ ରହିଛି। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ନାୟକର ନାମ କ'ଣ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ନାୟକର ନାମ କ'ଣ? ପୁରନ୍ଦର, ଜୟନ୍ତ, ଚନ୍ଦ୍ରଭାନୁ, ପୁଷ୍ପକେତୁ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ନାୟକର ନାମ ହେଉଛି ପୁଷ୍ପକେତୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ତ ଫ୍ରେଣ୍ଡସ୍, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ଲେଖା ଓ ଲେଖକ ଉପରେ, ଯାହାକି ଆପଣମାନେ ଲେଖା ଓ ଲେଖକରୁ ଆପଣମାନଙ୍କର ଏକ୍ଜାମ୍ରେ 5ରୁ 7 ମାର୍କ ନିହାତି ଭାବେ ଆପଣମାନେ ଏକ୍ଜାମ୍ରେ ଆସିବ। ତ ଆପଣମାନଙ୍କୁ ଲେଖା ଓ ଲେଖକ ବିଷୟରେ ଦେଖିବା ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ମୁଁ ନିହାତି ଭାବେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ସେଥିରେ ଆପଣମାନଙ୍କର କେଉଁ କବିକି କେଉଁ ଉପାଧି ଦିଆଯାଇଛି, ଆଉ କେଉଁ କବି କେଉଁ ପୁରସ୍କାର ପାଇଛି, କେନ୍ଦ୍ର ସାହିତ୍ୟ ପୁରସ୍କାର କେଉଁମାନେ ପାଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେଉଁମାନେ ପାଇଛନ୍ତି, ସରସ୍ୱତୀ ସମ୍ମାନ କେଉଁମାନେ ପାଇଛନ୍ତି, ତା ସହିତ ଜ୍ଞାନପୀଠ ପୁରସ୍କାର କେଉଁମାନେ ପାଇଛନ୍ତି, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି। ତା ସହିତ ସେଥିରେ ଆପଣମାନଙ୍କୁ କିଏ କେଉଁ ଉପାଧି ପାଇଛନ୍ତି, ମାଟିର ମହାକବି କିଏ, ଆମର ସ୍ୱଭାବ କବି କିଏ, ସମସ୍ତ ମୁଁ ତା ସହିତ ଇନକ୍ଲୁଡ଼ କରିବି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ କେଉଁ କବି କେଉଁ ଯୁଗର ଅଛନ୍ତି, ସେଇଟା ମଧ୍ୟ ଗୋଟିଏ ଭିଡ଼ିଓରେ ଗୋଟେ ବଡ଼ ଭିଡ଼ିଓ ବନେଇବି, ମାନେ ଗୋଟେ 30 ମିନିଟ୍ର ଭିଡ଼ିଓ ବନେଇବି। ସେଇଟା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ସେଥିରେ ଆପଣମାନଙ୍କୁ 50+ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଆପଣମାନେ କମେଣ୍ଟ ସେକ୍ସନରେ ଅଧିକା ମାତ୍ରାରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? କୁଞ୍ଜବିହାରୀ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଚକ୍ରଧର ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର। ତ ଉତ୍କଳ ଗାଉଁଲି ଗୀତର ସଂକଳକ ହେଉଛନ୍ତି ଚକ୍ରଧର ମହାପାତ୍ର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋମାଣ୍ଟିକ୍ ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ରୁଷୋ, ଗେଟେ, ଫ୍ରେଡରିକ୍ ଇନ୍ସ୍ଲେଗେଲ, ଏଫ୍ ଏଲ୍ ଲୁକାସ୍। ରୋମାଣ୍ଟିକ୍ ଶବ୍ଦଟି ସର୍ବପ୍ରଥମେ ବ୍ୟବହାର କରିଥିଲେ ଫ୍ରେଡରିକ୍ ଇନ୍ସ୍ଲେଗେଲ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରେକୃଷ୍ଣ ମହତାବଙ୍କ ଟାଉଟର କି ଧରଣର ଉପନ୍ୟାସ? ପୌରାଣିକ, ରାଜନୈତିକ, ସାମାଜିକ, ଐତିହାସିକ। ତ ହରେକୃଷ୍ଣ ମହତାବଙ୍କ ଟାଉଟର ଗୋଟାଏ ରାଜନୈତିକ ଧରଣର ଉପନ୍ୟାସ। ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଅନୁସରଣ କରିବା ଉଚିତ? ଏଇଟା ଓଡ଼ିଆ ପେଡ଼ାଗୋଜି। ତ ପଢ଼ିବା, ଶୁଣିବା, ଲେଖିବା, ବାକ୍ୟ ରଚନା କରିବା, କାହା ଉପରେ କେଉଁ ନୀତିକୁ ଅନୁସରଣ କରିବା ଉଚିତ? ତ ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ ଶିକ୍ଷକ ଶୁଣିବା ନୀତିକୁ ଅନୁସରଣ କରିବା ଉଚିତ। ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର ସହି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଗୀତକୁ ଲୋକବେଦ ବୋଲି କାହିଁକି କୁହାଯାଇଛି? ଲୋକଗୀତକୁ ଲୋକବେଦ ବୋଲି କାହିଁକି କୁହାଯାଇଛି? ଚାରିଟା ଅପସନ୍ ରହିଛି। ବେଦ ରଚୟିତା ଋଷିମାନଙ୍କ ପରି ଏହାର ରଚୟିତା ସିଦ୍ଧ ସାଧକ। ଅପସନ୍ ବି, ବେଦ ପରି ଏଥିରେ କ୍ରିୟାଚାର ରହିଛି। ଅପସନ୍ ସି, ବେଦର ମନ୍ତ୍ର ପରି ଏହାର ପଦ ଅପରିବର୍ତ୍ତନୀୟ। ଅପସନ୍ ଡି, କାରଣ ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଏହା ଗତି କରେ। ତ କ'ଣ ହେବ କରେକ୍ଟ ଆନ୍ସର? ଆପଣମାନେ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କାରଣ ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଏହା ଗତି କରେ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରମାକାନ୍ତ ରଥଙ୍କ ଦ୍ୱାରା ରଚିତ ଚନ୍ଦ୍ରମାର ଚୁଡ଼ି ଏଇଟା କେଉଁ କାବ୍ୟ ଗ୍ରନ୍ଥରୁ ଆନିତ? କେତେ ଦିନର, ଅନେକ କୋଠରୀ, ସପ୍ତମ ଋତୁ, ସନ୍ଦିଗ୍ଧ ମୃଗୟା। ତ ରମାକାନ୍ତ ରଥଙ୍କ ଦ୍ୱାରା ରଚିତ ଚନ୍ଦ୍ରମାର ଚୁଡ଼ି ଏଇଟା କେତେ ଦିନର କାବ୍ୟ ଗ୍ରନ୍ଥରୁ ଆନିତ ହୋଇଛି? ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ମଧ୍ୟ ଗୋଟାଏ ପେଡାଗୋଜି କ୍ୱେଶ୍ଚିନ୍। ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ମୂଲ୍ୟାଙ୍କନଟା କେଉଁ କାର୍ଯ୍ୟ କ୍ଷେତ୍ରରେ ବ୍ୟବହୃତ ହୁଏ? ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟାବଳୀର ଅଗ୍ରଗତି ଜାଣିବା ପାଇଁ, ନା ଶିକ୍ଷାଦାନ ବେଳେ ମୌଖିକ ପରୀକ୍ଷା କରିବା ପାଇଁ, ନା ଶିକ୍ଷାଦାନର ଶିକ୍ଷାର୍ଥୀ ଆଚରଣର ବିଧି ରେକର୍ଡ଼ କରିବା ପାଇଁ, ନା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଲିଖିତ ପରୀକ୍ଷା କରିବା ପାଇଁ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାର୍ଥୀଙ୍କର କାର୍ଯ୍ୟାବଳୀର ଅଗ୍ରଗତି ଜାଣିବା ପାଇଁ ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ମୂଲ୍ୟାଙ୍କନ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ରସ ସିଦ୍ଧାନ୍ତର ପ୍ରବକ୍ତା ବିଶ୍ୱନାଥ କବିରାଜ କେଉଁ ଗ୍ରନ୍ଥରେ ରସ ସିଦ୍ଧାନ୍ତ ବ୍ୟାଖ୍ୟା କରିଛନ୍ତି? ତ ରସ ସିଦ୍ଧାନ୍ତ ଚାରିଟା ଅପସନ୍ ରହିଛି, ସରସ୍ୱତୀ କଣ୍ଠାଭରଣ, ସାହିତ୍ୟ ଦର୍ପଣ, କାବ୍ୟ ମୀମାଂସା, ଧ୍ୱନ୍ୟାଲୋକ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ରସ ସିଦ୍ଧାନ୍ତର ପ୍ରବକ୍ତା ବିଶ୍ୱନାଥ କବିରାଜ କେଉଁ ଗ୍ରନ୍ଥରେ ରସ ସିଦ୍ଧାନ୍ତ ବ୍ୟାଖ୍ୟା କରିଛନ୍ତି? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସାହିତ୍ୟ ଦର୍ପଣ। ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତ ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ଏଇଟା କେଉଁ ବିଶେଷଣ ହେଇଛି? ପରମଟା ଯେଉଁ କେଉଁ ବିଶେଷଣ ହେଇଛି? ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ତୁଳନାତ୍ମକ ବିଶେଷଣ। ତ ଦେଖନ୍ତୁ, ପରମ ଦୟାଳୁ ଈଶ୍ୱର, ଏଥିରେ କ'ଣ ହେଇଛି ନା ବିଶେଷଣର ବିଶେଷଣ ହେଇଛି। କାହିଁକି ନା ଦେଖନ୍ତୁ, ଈଶ୍ୱର ହେଉଛି ବିଶେଷ୍ୟ, ଈଶ୍ୱର ହେଉଛି ବିଶେଷ୍ୟ, ତାକୁ ବିଶେଷିତ କଲା ଦୟାଳୁ, ମାନେ ତାର ଗୁଣକୁ ବିଶେଷିତ କରୁଛି। ତ ଏଇଟା ହେଲା ବିଶେଷଣ। ଦୟାଳୁ, ଈଶ୍ୱର ହେଲା ବିଶେଷ୍ୟ, ତାର ବିଶେଷଣ ହେଲା ଦୟାଳୁ। ତ ଦୟାଳୁକୁ ଆହୁରି ଅଧିକା ବିଶେଷ କରୁଛି ପରମ, ମାନେ ଦୟାଳୁ ହେଉଛି ବିଶେଷଣ, ଏ ବିଶେଷଣକୁ ବିଶେଷିତ କରୁଛି, ମାନେ ବିଶେଷଣର ବିଶେଷଣ ହେଉଛି ପରମ। ତ ଏଇଠି ଆପଣ ଜାଣିଗଲେ ଏଇଟା ହେଉଛି ବିଶେଷଣର ବିଶେଷଣ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 ସିଲେକ୍ଟେଡ଼ କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଅଧିକା ମାତ୍ରାରେ ସେୟାର କରନ୍ତୁ ଏବଂ ଯେତେ ଜଣ ଦେଖୁଛନ୍ତି ଗୋଟାଏ ଗୋଟାଏ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।